ହୁଣ୍ଡା ମାରନ୍ତୁ। ଆପଣ ବହୁତ ଗପିଲେଣି, ବହୁତ ଗପିଲେଣି।
ସ୍ୱୟଂ ସହାୟକ ଗୋଷ୍ଠୀରେ ଅନିୟମିତତା ଅଭିଯୋଗ। ସଂଗୀନ ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟ ଘେରିଲେ ଶତାଧିକ ଭାଜପା କର୍ମୀ। 2 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବ୍ଲକରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଟାଙ୍ଗୀ ସାଲେପୁର ଭାଜପା ନେତୃବୃନ୍ଦ। ଏଭଳି ହୋହଲ୍ଲା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତ ଦମକା ଗ୍ରାମର ବ୍ୟାଙ୍କ ମିତ୍ର ଓ ଓଏଲ୍ଏମ୍ଙ୍କ ସହ ମଙ୍ଗଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଚଞ୍ଚକତା କରି ଚାରିଜଣ ମହିଳାଙ୍କୁ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ପରେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଋଣ ଆଣି ନିଜ ଭିତରେ ବାଣ୍ଟି ନେଇଥିବା ବିଡିଓ ନିକଟରେ ଅଭିଯୋଗ କରିଥିଲେ। ତେବେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗ୍ରୁପରୁ ବାଦ୍ ପଡ଼ିଥିବା ମହିଳାଙ୍କ ସପକ୍ଷରେ ବାହାରିଛନ୍ତି ଭାଜପା ନେତୃବୃନ୍ଦ। ଗ୍ରୁପର ସମସ୍ତ ସଦସ୍ୟ ଉଚ୍ଚପଦା ପଞ୍ଚାୟତର ହୋଇଥିବା ବେଳେ ସେମାନେ ବ୍ୟାଙ୍କରୁ ଜରିପଦା ପଞ୍ଚାୟତ ଦର୍ଶାଇ କିପରି ଋଣ ଦିଆଯାଇଛି, ତାହା ତଦନ୍ତ ସାପେକ୍ଷ ବୋଲି ସେମାନେ ଯୁକ୍ତି ବାଢ଼ିଛନ୍ତି।
ଆମର ଉଚ୍ଚପଦା ପଞ୍ଚାୟତ ଅନ୍ତର୍ଗତ ନିଶ୍ଚନ୍ତା ଦମକା ଗ୍ରାମର ମା ମଙ୍ଗଳା SSG group ବଦଳରେ ସେଇଟା ଜରିପଡ଼ା ପଞ୍ଚାୟତ ହେଇକିରି ତାକୁ ବ୍ୟାଙ୍କରେ ଲୋନ୍ 10 ଲକ୍ଷ ଟଙ୍କା ଲୋନ୍ ଉଠେଇଛନ୍ତି। ପ୍ରଥମ କଥା ହେଲା, ଯେଉଁ ଚାରି ଜଣ, ତାଙ୍କର 10 ଜଣ ମେମ୍ବର, ଯେଉଁ ଚାରି ଜଣ ମେମ୍ବରକୁ ସିଏ ବାହାର କରିଛନ୍ତି ଗ୍ରୁପରୁ, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ୱିଦାଉଟ୍ ଇନଫର୍ମେସନ୍ରେ ବାହାର କରିଛନ୍ତି। କିଛି କାରଣ ତାଙ୍କୁ ନୋଟିସ୍ ଦେଇନାହାନ୍ତି, କିଛି ନାହିଁ, ତାଙ୍କୁ ବାହାର କରିଦେଇଛନ୍ତି। ସେ ସାଇନ୍ ପୁରା ଆପଣ ବି ଇନକ୍ୱାରି କରିପାରିବେ, ସାଇନ୍ ସମ୍ପୂର୍ଣ୍ଣ ପୁରା ଜାଲିଆତି କରିଛନ୍ତି, ଦସ୍ତଖତ ସମ୍ପୂର୍ଣ୍ଣ ଜାଲିଆତି ସେ କରିଛନ୍ତି ମିଛରେ। ତାଙ୍କ ଯେତେବେଳେ ଆମେ ଇନକ୍ୱାରି କରିଦେଲୁ, ଜଣା ପଡ଼ିଗଲା ଯେ ଏମାନେ କହିଲେ ଆମକୁ କିଛି ନୋଟିସ୍ ଦେଇନାହାନ୍ତି, ଆମ ଚାରି ଜଣଙ୍କୁ ବାହାର କରିଦେଲେ। ଏମାନେ ବି ଶୃଙ୍ଖଳିତ ଭାବରେ, ନିୟମିତ ଭାବରେ ସମସ୍ତ ତାଙ୍କୁ ଯେମିତି ଗ୍ରୁପରେ ରହିବା କଥା ରହିଥିଲେ, ପୁରା ସବୁ ତାଙ୍କର ଦେୟ ପଇଠ କରୁଥିଲେ, ସବୁ କରୁଥିଲେ। କିନ୍ତୁ ତାଙ୍କୁ ବିନା କାରଣରେ ଗୋଟେ 22 ତାରିଖ ଆମର ଜନ ଆକ୍ରୋଶ ରାଲି ହେଲା, ମହିଳାର ଜନ ଆକ୍ରୋଶ ରାଲି ହେଲା। ତା ସେଇ 22 ତାରିଖ ଯେତେବେଳେ ଏମାନେ ରାଲିକୁ ଯାଇଛନ୍ତି, ତାଙ୍କୁ ଗୋଟେ ଇଣ୍ଟେନସନାଲି ଗ୍ରଜ୍ ରଖିକି ତାଙ୍କୁ ବାହାର କରିଛନ୍ତି। ଆଉ କାହିଁ ତମେ ବିଜେପି ରାଲିକୁ ଗଲ ଆଉ।
ଏଇଟା ଏକ୍ଜାକ୍ଟଲି ଯେତେବେଳେ ଚିଠି ବ୍ୟାଙ୍କ ମିତ୍ର ନେଇକି ଆସିଛି, ସେଇ ସମୟରେ ମା ମଙ୍ଗଳା SHG ଆଉ ଆକାଉଣ୍ଟ ନମ୍ବର ବି ଯେଉଁଟା ସେ ଥିଲା 0 ଥିଲା, ତାପରେ ଜରିପଡ଼ା ଥିଲା। ସେଇଟା ଆମେ we define କଲୁ ଏଇଟା ଜରିପଡ଼ାର SHG, but ସିଏ ବ୍ୟାଙ୍କ ମିତ୍ର ତାକୁ ନେଇକି ବ୍ୟାଙ୍କରେ ପୁଣି ଚେଞ୍ଜ କରିଦେଇଛି ସେ ଆକାଉଣ୍ଟ ନମ୍ବରକୁ।
ବିନା ଦସ୍ତଖତରେ?
ହଁ, ବିନା ଦସ୍ତଖତରେ।
ତାମାନେ ଆପଣ କହିବା କଥା ବ୍ୟାଙ୍କ ଭିତରେ ହିଁ ଫର୍ଜରୀ କରିଛି।
ବ୍ୟାଙ୍କ ମିତ୍ର 2 କରିଦେଇଛି। ଫିଲ୍ଡ ଅଫିସରଙ୍କ କହିବା ଅନୁସାରେ ଏଇଟା 0 ହେଇଛି, ଯୋଉଟା ମ୍ୟାଡ଼ାମ ମାନିଲେ। ନାଇଁ, ଯୋଉଟା ମ୍ୟାଡ଼ାମ କହିଲେ ଯେଟା ହୁଏତ ଯଦି ହେଇଛି ତାହେଲେ ସେ ସେଥିପାଇଁକା 2 କରିଦେଇଛି, ବଟ୍ ସେ 2ଟା ଆମ ନୋନ୍କୁ ଆସିନାହିଁ। ଆଉ ରହିଲା ଏସ୍ଏଚ୍ଜିରୁ ମେମ୍ବର ବାହାରିବା କଥା। ବ୍ୟାଙ୍କ ଲିଙ୍କେଜର ଚିଠି ହେଇଛି ଜାନୁଆରୀରେ, କିନ୍ତୁ ଏପ୍ରିଲ ମାସ 16 ତାରିଖରେ ରିଜଲ୍ୟୁସନ କରିକି SHG ବ୍ୟାଙ୍କକୁ ସବମିଟ୍ କରିଛି। ବ୍ଲକକୁ କୌଣସି SHG ବିଲକୁଲ ଆସିବି ନାହିଁ, ଆଉ ଆମ ନଜରରେ ବି ସେ SHG ନାହିଁ। ମୋ ନଜରରେ ଆମେ ଫର୍ଜରୀ କିଛି କରିନାହୁଁ।
ବ୍ୟାଙ୍କ ମିତ୍ର ଯୋଉମାନେ
ବ୍ୟାଙ୍କ ମିତ୍ର ସେଟା ଚେକ୍ କରିବାର ଥିଲା।
ଟାଙ୍ଗୀରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।